ଦ୍ୱିତୀୟ ନମୁନା ପ୍ରଶ୍ନପତ୍ର ମୁଁ ଆଲୋଚନା କରୁଛି ପିଲାମାନେ, ଇଚ୍ଛାଧୀନ ଓଡ଼ିଆ, ଇଚ୍ଛାଧୀନ ଓଡ଼ିଆ, ଅପସନାଲ୍ ଓଡ଼ିଆ ପିଲାମାନଙ୍କ ପାଇଁ MCQ ପ୍ରଶ୍ନ ପାର୍ଟ 2 ମୁଁ ଆଲୋଚନା କରିବି। ପାର୍ଟ 1 ମୁଁ ଆଲୋଚନା କରିସାରିଛି। ତୁମେମାନେ ଯାଇ ମାଇ ସିଚେସ୍ କ୍ଲାସ୍କୁ ଯାଇ ତୁମେମାନେ ଦେଖିପାରିବ ଭିଡ଼ିଓ ଗୁଡ଼ିକୁ। ତେଣୁ ଇଚ୍ଛାଧୀନ ଓଡ଼ିଆର ସମସ୍ତ ଛାତ୍ରମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି, MCQ ପ୍ରଶ୍ନ। ତେଣୁ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ଚାଲନ୍ତୁ ପିଲାମାନେ, ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପିଲାମାନେ, 25 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଏବଂ ଲାଷ୍ଟ ଭିଡ଼ିଓରେ ଆନ୍ସର୍ କରିଥିଲେ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ବ୍ରହ୍ମ ଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ଏ ବ୍ରହ୍ମ ଶକ୍ତି ପିଲାମାନେ, ବ୍ରହ୍ମ ମାନେ ହେଉଛି ଭଗବାନ, ସେଇ ବିଶ୍ୱର ଶକ୍ତି ବ୍ରହ୍ମ ଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ବେଦାନ୍ତ ଦର୍ଶନ, ସାଂଖ୍ୟ ଦର୍ଶନ, ପୁରାଣ ଦର୍ଶନ, ପୁରାଣ ଶାସ୍ତ୍ର ବା ଶ୍ରୀମଦ୍ ଭଗବତ ଗୀତା। କ'ଣ ପିଲାମାନେ? ଉତ୍ତର ହେଉଛି କ'ଣ ନା ସାଂଖ୍ୟ ଦର୍ଶନ। ଏ ସାଂଖ୍ୟ ଦର୍ଶନରେ ବ୍ରହ୍ମ କଥା ଲେଖାଯାଇଛି ଯେ ବ୍ରହ୍ମ ଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକ ମୂଳମନ୍ତ୍ର ରୂପେ ବିଦ୍ୟମାନ? ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକ ମୂଳମନ୍ତ୍ର ରୂପେ ବିଦ୍ୟମାନ? ପୌରାଣିକ, ଅର୍ଥନୈତିକ, ନୈତିକ, ସାମାଜିକ। କ'ଣ ପିଲାମାନେ? ଉତ୍ତର ହେଉଛି କ'ଣ? ନୈତିକ। ତେଣୁ ଉତ୍ତର ହେଉଛି ନୈତିକ। ତେଣୁ ପ୍ରାଚୀନ ଭାରତର ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ବିଦ୍ୟମାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି? କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି? ସଂଗ୍ରହାଳୟ ମାନେ ଲାଇବ୍ରେରୀ ସଂଗ୍ରହ ହେଇକି ଯାହା ରହିଛି। ତେଣୁ ରାଜନ୍ୟମାନେ, ପ୍ରଜାମାନେ, ମନ୍ତ୍ରୀମାନେ, ରାଜାମାନେ। କ'ଣ ପିଲାମାନେ? ଉତ୍ତର ହେଉଛି କ'ଣ ନା ରାଜାମାନେ। ରାଜାମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାଗ୍ୟବାଦୀ ଜର୍ଜରିତା ଗୁଡ଼ିକର ମୁକାବିଲାର ଗୁଡ଼ିକର ମୁକୁଳିବାର, ଭାଗ୍ୟବାଦୀ ଜର୍ଜରିତା ଗୁଡ଼ିକର ମୁକୁଳିବାର ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? କ'ଣ ପାଇଁ ବଳ ଆସିଲା? ଭ୍ରାତୃତ୍ୱ, ସମାନତା, ସ୍ୱାଧୀନତା, ଏକତା। କ'ଣ ପିଲାମାନେ? ଉତ୍ତର ହେଉଛି କ'ଣ ନା ସମାନତା। ଉତ୍ତର କ'ଣ ନା ସମାନତା। ସମାନତା ହେତୁ କ'ଣ ନା ବଳ ଆସିଲା। ସମାନତା ହେତୁ ବଳ ଆସିଲା। କୁମାଚାର କାହା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ? କୁମାଚାର କାହା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ? ଏ ମହାତ୍ମା ଗାନ୍ଧୀ, ବି ଜବାହରଲାଲ ନେହେରୁ, ସି ଲାଲା ଲଜପତ ରାୟ, ଡି ବିବେକାନନ୍ଦ। କ'ଣ ପିଲାମାନେ? ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ଏ ପରବର୍ତ୍ତୀ ପ୍ରଶ୍ନ। ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କାହାର ଅବସ୍ଥା ବହିଷ୍କୃତ ନୁହେଁ ପରିତ୍ୟକ୍ତ? ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କାହାର ଅବସ୍ଥା ବହିଷ୍କୃତ ନୁହେଁ ପରିତ୍ୟକ୍ତ? ମନୁଷ୍ୟର, ପଶୁର, ଦେବତାର, ବନ୍ଧୁର। କ'ଣ ପିଲାମାନେ? ଉତ୍ତର ହେଉଛି କ'ଣ ନା ଦେବତାର। ଉତ୍ତର ଦେବତାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜିଭରେ କ'ଣ ଟିକିଏ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି? ଗୁଡ଼, ଚିନି, ସାକାରିନ୍, ମହୁ। କ'ଣ ପିଲାମାନେ? ଉତ୍ତର ହେଉଛି କ'ଣ ନା ସାକାରିନ୍। ଉତ୍ତର କ'ଣ? ସାକାରିନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିଜ ନିଜ ମୁଣ୍ଡକୁ ଦହି ହାଣ୍ଡି ମନ୍ଥିଲା ପରି କେଉଁମାନେ ମନ୍ଥିବାରେ ଲାଗି ପଡ଼ିଥାନ୍ତି? କେଉଁମାନେ ମନ୍ଥିବାରେ ଲାଗି ପଡ଼ିଥାନ୍ତି? କ'ଣ ହେବ? ବୁଢ଼ା ଧୋକଡ଼ା ବ୍ୟକ୍ତିମାନେ, ସାହିତ୍ୟିକମାନେ, ପ୍ରାବନ୍ଧିକମାନେ, ସାମ୍ବାଦିକମାନେ। କ'ଣ ହେବ? ଉତ୍ତର ହେଉଛି ବୁଢ଼ା ଧୋକଡ଼ା ବ୍ୟକ୍ତିମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରିଛି ବୋଲି ମିସେସ୍ ଚୌଧୁରୀ କହିଲେ? କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରି ଯାଇଛି ବୋଲି ମିସେସ୍ ଚୌଧୁରୀ କହିଲେ? ଦୁଇଥର, ତିନିଥର, ଚାରିଥର, ଥରେ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ତିନିଥର। ତିନିଥର ଟାଇଫଏଡ଼ ହେଇଥିଲା ପିଲାଟି, ଝିଅଟିକୁ। ଦୁର୍ଯ୍ୟୋଧନଙ୍କର ବଡ଼ ପୁଅ କ'ଣ ହେବା ପାଇଁ ଆଗେଇ ଚାଲିଥିଲେ? କ'ଣ ହେବା ପାଇଁ? ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ପିଲାମାନେ। ତ ଦୁର୍ଯ୍ୟୋଧନ କଥା, ନେତା, ଅଭିନେତା, ସୁବକ୍ତା, ଦାର୍ଶନିକ। ବଡ଼ ପୁଅ କ'ଣ ହେବା ପାଇଁ ଆଗେଇ ଯାଇଥିଲେ? ବଡ଼ ପୁଅ ନେତା ହେବା ପାଇଁ ଆଗେଇ ଯାଇଥିଲେ। ଏହା ପରବର୍ତ୍ତୀ ପ୍ରଶ୍ନ। ଦୁର୍ଯ୍ୟୋଧନ ବାବୁଙ୍କ ସମ୍ମାନ କାହା ସହିତ ଜଡ଼ିତ ଥିଲା? କାହା ସହିତ ଜଡ଼ିତ ଥିଲା ସମ୍ମାନଟା ଦୁର୍ଯ୍ୟୋଧନ ବାବୁଙ୍କର? କାର୍ଯ୍ୟଦକ୍ଷତା, ପଦବୀ, ନିଷ୍ଠାପରତା, କର୍ତ୍ତବ୍ୟପରାୟଣତା। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ପଦବୀ। ପଦବୀ ସହିତ ତାଙ୍କ ସମ୍ମାନ ଜଡ଼ିତ ଥିଲା। 2 ଦିନ ଭିତରେ ଦୁର୍ଯ୍ୟୋଧନ ବାବୁ କଳା କାଠ ପୋଡ଼ି କ'ଣ ହୋଇଗଲେ? 2 ଦିନ ଭିତରେ ଦୁର୍ଯ୍ୟୋଧନ ବାବୁ କଳା କାଠ ପୋଡ଼ି କ'ଣ ହୋଇଗଲେ? ସିଝିଗଲେ, ଶୁଖିଗଲେ, ଝାଉଁଳିଗଲେ, ଝଡ଼ିଗଲେ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଶୁଖିଗଲେ। କଳା କାଠ ହୋଇ ପଡ଼ି କ'ଣ ହୋଇଗଲେ? ଶୁଖିଗଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାଳିକୁ କ'ଣ ଅଡ଼ୁଆ? ମାଳିକୁ କ'ଣ ଅଡ଼ୁଆ? ବୋଦା, ମେଣ୍ଢା, ଛେଳି, ଗାଈ। କ'ଣ ହେବ ପିଲାମାନେ? କ'ଣ କିଏ ଖାଇଯାଏ? ଦେଖ ପିଲାମାନେ, ଛେଳି। ଏଠି ଛେଳି, ମାଳିକୁ ଛେଳି ଅଡ଼ୁଆ, ମାଳିକୁ ଛେଳି ଅଡ଼ୁଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? କ'ଣଟିଏ ଦରକାର ପଡ଼ିଲା? ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? ଚୌକିଟିଏ, ଟେବୁଲଟିଏ, ଖଟଟିଏ, ଖଟୁଲିଟିଏ। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଟେବୁଲଟିଏ। ଟେବୁଲଟିଏ, ଟେବୁଲଟିଏ ଦରକାର ପଡ଼ିଲା। ମେହେରଙ୍କ ଛବିଟାକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? ଟେବୁଲଟିଏ ଦରକାର ପଡ଼ିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଳ୍ପ ନାୟିକାଙ୍କ ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? ଗଳ୍ପ ନାୟିକାଙ୍କ ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? Miss Tina, B Miss Luna, C Miss Meena, D Miss Nina. କିଏ ଆସିଥିଲେ ପିଲାମାନେ? ଉତ୍ତର ହେଉଛି ମିସ୍ ଲୁନା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସନ୍ଧି କର। ସନ୍ଧି କର ପିଲାମାନେ, ଧନୁ ପ୍ଲସ୍ ଟଙ୍କାର। ଧନୁ ଯୁକ୍ତ ଟଙ୍କାର କ'ଣ ହେବ? ଧନୁ ଟଙ୍କାର, ଧନୁଷ୍ଠଙ୍କାର, ଧନୁ ଟଙ୍କାର, ଧନୁଷ୍ଟଙ୍କାର। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଧନୁଷ୍ଟଙ୍କାର। ଉତ୍ତର କ'ଣ ହେବ? ଧନୁଷ୍ଟଙ୍କାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସନ୍ଧି କର ପୁନଃ ଯୁକ୍ତ ଉକ୍ତି। ପୁନଃ ଯୁକ୍ତ ଉକ୍ତି। ସନ୍ଧି କ'ଣ ହେବ ପିଲାମାନେ? ପୁନରକ୍ତି, ପୁନଃ ଉକ୍ତି, ପୁନରକ୍ତି ନା ପୁନଃ ଉକ୍ତି। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ପୁନରକ୍ତି। କ'ଣ ହେବ? ଉତ୍ତର ହେଉଛି ପୁନରକ୍ତି, ନାଇଁ କି ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ସନ୍ଧି କର ଉତ୍ ଯୁକ୍ତ ଲେଖ। ଉତ୍ ଯୁକ୍ତ ଲେଖ କ'ଣ ହେବ ପିଲାମାନେ? ଉତ୍ ଯୁକ୍ତ ଲେଖ କ'ଣ ହେବ? ଉଲ୍ଲେଖ, ଉତ୍ଲେଖ, ଉତ୍ଲେଖ ନା ଉଲ୍ଲେଖ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଉଲ୍ଲେଖ, ନାଇଁ କି ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସନ୍ଧି ବିଚ୍ଛେଦ କର। ଶିରୋଧାର୍ଯ୍ୟ। ଶିରୋଧାର୍ଯ୍ୟ ସନ୍ଧି ବିଚ୍ଛେଦ କ'ଣ ହେବ? ଶିରଃ ଯୁକ୍ତ ଧାର୍ଯ୍ୟ ନା ଶିରୋ ଯୁକ୍ତ ଧାର୍ଯ୍ୟ ନା ଶିରଃ ଯୁକ୍ତ ଉଧାର୍ଯ୍ୟ ନା ଶିର ଯୁକ୍ତ ଧାର୍ଯ୍ୟ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଏ ଶିରଃ ଯୁକ୍ତ ଧାର୍ଯ୍ୟ। କ'ଣ ହେବ ଏଇଟା? ଶିରୋଧାର୍ଯ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସନ୍ଧି ବିଚ୍ଛେଦ କର ଦେବର୍ଷି। ଦେବର୍ଷିଙ୍କ ସନ୍ଧି ବିଚ୍ଛେଦ କ'ଣ ହେବ? ଦେବ ଯୁକ୍ତ ଋଷି, ଦେବଯୁକ୍ତ ଋଷି, ଦେବଯୁକ୍ତ ଅର୍ଷି, ଦେବଯୁକ୍ତ ଉର୍ଷି। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଦେବଯୁକ୍ତ ଋଷି, ଦେବ ଋଷି ବା ଦେବର୍ଷି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସନ୍ଧି ବିଚ୍ଛେଦ କର। ସନ୍ଧି ବିଚ୍ଛେଦ କାହାର କରିବ? ନରେନ୍ଦ୍ର, ନରଯୁକ୍ତ ଇନ୍ଦ୍ର, ନରେଯୁକ୍ତ ଇନ୍ଦ୍ର, ନର ଇନ୍ଦ୍ର ଦୀର୍ଘଇକାର ନା ନରହ ଯୁକ୍ତ ଇନ୍ଦ୍ର। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଉତ୍ତର ଏ ନରଯୁକ୍ତ ଇନ୍ଦ୍ର। କ'ଣ ହେବ? ନରଯୁକ୍ତ ଇନ୍ଦ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଳଙ୍କାର ନିର୍ଦ୍ଦେଶ କର। ଅଳଙ୍କାର ନିର୍ଦ୍ଦେଶ କର। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଯମକ ଅଳଙ୍କାର ନା ଶ୍ଳେଷ ଅଳଙ୍କାର ନା ସାଙ୍ଗରୂପକ ଅଳଙ୍କାର ନା ପୂର୍ଣ୍ଣୋପମା ଅଳଙ୍କାର? ପିଲାମାନେ ଆନ୍ସର ଦିଅ ଜଲ୍ଦି ଜଲ୍ଦି। ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ପୂର୍ଣ୍ଣ ଉପମା ଅଳଙ୍କାର। ଏଇଠି ଉପମା ଦିଆହେଇଛି। ପରବର୍ତ୍ତୀ ପ୍ରଶ୍ନ, ଅନୁପ୍ରାସ ଅଳଙ୍କାର କେତେ ଭାଗରେ ବିଭକ୍ତ? ଅନୁପ୍ରାସ ଅଳଙ୍କାର କେତେ ଭାଗରେ ବିଭକ୍ତ? କ'ଣ 5 ଭାଗରେ, 3 ଭାଗରେ, 4 ଭାଗରେ, 2 ଭାଗରେ। କ'ଣ ପିଲାମାନେ? ଉତ୍ତର ହେଉଛି 5 ଭାଗରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ପଦର ଅଳଙ୍କାର ନିରୂପଣ କର। ଅଳଙ୍କାର ନିରୂପଣ କର। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ନିମ୍ନଲିଖିତ ପଦର ଅଳଙ୍କାର ନିରୂପଣ କର। ଯମକ ଅଳଙ୍କାର, ପୂର୍ଣ୍ଣ ଉପମା ଅଳଙ୍କାର, ବୃତ୍ତାନୁପ୍ରାସ ଅଳଙ୍କାର ନା ଅନୁପ୍ରାସ ଅଳଙ୍କାର? କ'ଣ ପିଲାମାନେ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ବୃତ୍ତାନୁପ୍ରାସ ଅଳଙ୍କାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲାମାନେ ନା ଅଳଙ୍କାର, ରୂପକ ଅଳଙ୍କାର କେତେ ଭାଗରେ ବିଭକ୍ତ? ରୂପକ ଅଳଙ୍କାର କେତେ ଭାଗରେ ବିଭକ୍ତ ପିଲାମାନେ? ଦେଖ, 5 ଭାଗରେ, 3 ଭାଗରେ, 4 ଭାଗରେ, 2 ଭାଗରେ। କ'ଣ ହେବ ନା ରୂପକ ଅଳଙ୍କାର 4 ଭାଗରେ ନା 2 ଭାଗରେ? କ'ଣ ହେବ ପିଲାମାନେ? ରୂପକ ଅଳଙ୍କାର 3 ଭାଗରେ ବିଭକ୍ତ। ରୂପକ ଅଳଙ୍କାର କ'ଣ ପିଲାମାନେ? ରୂପକ ଅଳଙ୍କାର 3 ଭାଗରେ ବିଭକ୍ତ।
ତେଣୁ ପିଲାମାନେ, ଏଇଭଳି ଭାବରେ ମୁଁ ଆଲୋଚନା କଲି MCQ ପ୍ରଶ୍ନ। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା 2 ମାର୍କିଆ ପ୍ରଶ୍ନ, ଯେଉଁଟାକି ତୁମକୁ ବହୁତ ହେଲ୍ପ କରିବ ପରୀକ୍ଷା ପାଇଁ। ପିଲାମାନେ, ଏଇଭଳି ମୋ ସାଙ୍ଗେ ଯୋଡ଼ି ରୁହ ପିଲାମାନେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ଅଲ୍ କରିଦେବେ। ତୁମର ସବୁ ନୂଆ ଭିଡ଼ିଓ ସବୁ ନୋଟିଫିକେସନ୍ ତୁମ ପାଖକୁ ଯିବ, ମୋ ସହିତ କ୍ଲାସ୍ କରିବା ଆଗକୁ ଯିବ। ମୋଟିଭେସନାଲ୍ ଭିଡ଼ିଓ ଯେଉଁଟାକି ତୁମକୁ ଦେବ ପାୱାର, ଶକ୍ତି ଦେବ ପରୀକ୍ଷାରେ ଭଲ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much. Best of luck for the exam.